ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପବିତ୍ର ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣ ଆପଣଙ୍କୁ ଯଦି ଏହି 5ଟି ଜିନିଷ ପୂଜାରେ ଅର୍ପଣ କରିବେ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଭଗବାନ ଶ୍ରୀକୃଷ୍ଣ ଏପରି ଏକମାତ୍ର ଅବତାର, ଯିଏ ଭଗବାନ ବିଷ୍ଣୁଙ୍କ ସମସ୍ତ ଶକ୍ତିକୁ ନେଇ ଜନ୍ମଗ୍ରହଣ କରିଥିଲେ ଧରାପୃଷ୍ଠରେ। ସେ ମନୁଷ୍ୟ ଅବତାରରେ ଥିଲେ ମଧ୍ୟ ତାଙ୍କ ପାଖରେ ସମସ୍ତଙ୍କୁ ଦୈବ ଶକ୍ତି ରହିଥିଲା। ଏମିତିକି ସେ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରକୁ ମଧ୍ୟ ଧାରଣ କରିପାରୁଥିଲେ। ତେବେ ଏ ଭଗବାନ ଶ୍ରୀକୃଷ୍ଣ ଯେବେ ଧରାପୃଷ୍ଠକୁ ଜନ୍ମଗ୍ରହଣ କରିଥିଲେ, ସେବେ ସାରା ପୃଥିବୀ ଖୁସିରେ ନାଚି ଉଠିଥିଲା। ଭଗବାନ ଶ୍ରୀକୃଷ୍ଣ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆମେ ଭଗବାନଙ୍କ ପୂଜା ପାଇଁ ଜନ୍ମାଷ୍ଟମୀ ପାଳନ କରିଥାଉ। ଏହି ଜନ୍ମାଷ୍ଟମୀ ଦିନ ଭକ୍ତମାନେ ନିଜର ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ଭକ୍ତିର ସହିତ ପୂଜା କରିଥାନ୍ତି। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତେ ତାଙ୍କର ପ୍ରିୟ ଜିନିଷ ଗୁଡ଼ିକ ଅର୍ପଣ କରିଥାନ୍ତି, ଯେପରିକି କ୍ଷୀର, ଲହୁଣୀ, ସର ଇତ୍ୟାଦି। ତେବେ ଏଗୁଡ଼ିକ ବ୍ୟତୀତ ଆହୁରି ଏପରି ଜିନିଷ ଅଛି, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କୁ ଅତି ପ୍ରିୟ। ଏହିସବୁ ଜିନିଷକୁ ଜନ୍ମାଷ୍ଟମୀ ଦିନ ପୂଜାରେ ଲଗାଇଲେ ଭଗବାନ ଶ୍ରୀକୃଷ୍ଣ ଅଧିକ ପ୍ରସନ୍ନ ହୋଇଥାନ୍ତି। ତେବେ ପ୍ରଥମ ହେଲା ମୟୂରପର। ମୟୂରପର ଭଗବାନ ଶ୍ରୀକୃଷ୍ଣଙ୍କୁ ଅତି ପ୍ରିୟ ହୋଇଥାଏ। ଏହାକୁ ଭଗବାନ ଶ୍ରୀକୃଷ୍ଣ ସର୍ବଦା ନିଜର ମସ୍ତକରେ ଧାରଣ କରି ରଖିଥାନ୍ତି। ଏହାଦ୍ୱାରା ଶ୍ରୀକୃଷ୍ଣ ସର୍ବଦା ପ୍ରସନ୍ନ ରହିଥାନ୍ତି। ତେଣୁ ଜନ୍ମାଷ୍ଟମୀ ପୂଜା ସମୟରେ ଆପଣ ଯଦିଓ ମୟୂରପରକୁ ବ୍ୟବହାର କରନ୍ତି, ତେବେ ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ଉପରେ ଶୀଘ୍ର ପ୍ରସନ୍ନ ହୁଅନ୍ତି। ତେବେ ଦ୍ୱିତୀୟରେ ହେଲା ବଂଶୀ। ବଂଶୀ ଭଗବାନ ଶ୍ରୀକୃଷ୍ଣଙ୍କ ସବୁଠାରୁ ଅଧିକ ପ୍ରିୟ ଜିନିଷ ଅଟେ। ଏହାକୁ ଭଗବାନ ଶ୍ରୀକୃଷ୍ଣ ସର୍ବଦା ନିଜ ପାଖରେ ରଖିଥାନ୍ତି। ତେଣୁ ଜନ୍ମାଷ୍ଟମୀ ପୂଜା ସମୟରେ ଏହାକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଜଲ୍ଦି କିଛି ନା କିଛି ଖୁସି ଖବର ମିଳିବ। ତୃତୀୟ ହେଲା ଚନ୍ଦନ। ଚନ୍ଦନ ଶାନ୍ତିର ପ୍ରତୀକ ଅଟେ। ଏହାକୁ ଲଲାଟରେ ଲଗାଇବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ସର୍ବଦା ଏହି ଚନ୍ଦନକୁ ନିଜ ଲଲାଟରେ ଲଗାଇଥାନ୍ତି। ଜନ୍ମାଷ୍ଟମୀର ପୂଜା ଦିନ ଏହି ଚନ୍ଦନକୁ ନିଶ୍ଚିନ୍ତ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ମନ ସର୍ବଦା ଶାନ୍ତିରେ ଭରି ରହିବ। ପଞ୍ଚମ ହେଲା ମିଶ୍ରି। ଜନ୍ମାଷ୍ଟମୀର ପୂଜା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଶ୍ଚିନ୍ତ ଭାବରେ ମିଶ୍ରି ଅର୍ପଣ କରନ୍ତୁ, କାହିଁକିନା ଏହା ତାଙ୍କର ବହୁତ ପ୍ରିୟ ଅଟେ। ଯଦି ଆପଣ ଏହା କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ସର୍ବଦା ଖୁସି ହସ ରହିବ। ଏହି ବର୍ଷ ଜନ୍ମାଷ୍ଟମୀରେ ଏହିସବୁ ଜିନିଷ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବାକୁ କେବେ ବି ଭୁଲିବେ ନାହିଁ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।